ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଆଜି ମୁଁ କେବେଠୁ ତ ଭିଡ଼ିଓ କରିନଥିଲି, ଆଜି ଏକା ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା ଟିକେ। ଆଉ ସକାଳୁ ତ ସବୁ ନିତ୍ୟକର୍ମ, ସକାଳୁ ସବୁ ବାସି ଝାଟୁଆ ସବୁ କାମ ସରିଲାଣି। ଏବେ ଖାଲି ଇଆଡ଼େ ଭାତ ବସେଇଛି। ଆଉ ଅପରପକ୍ଷ ହେଇଛି, ସେଥିପାଇଁ ଆମିଷ ଖିଆ ହେବନି, ଆମିଷ ଖିଆ ହେବନି କି ନଖ କଟା ହେବନି କି ଆଉ ଯେଉଁ ମାଗିନ ଲୋକମାନେ ଆଇବ୍ରୋ ସେ 50 ତାହେଲେ ତ ହେବନି। ସେଥିପାଇଁ ଆଜି ଯାଇକିରି ଏକା କରିଦେଇକି ପଳେଇ ଆସିବି। ଆଜି ହେଉଛି ବୁଧବାର। ଆଉ କେବେଠୁ ଭିଡ଼ିଓ କରିନଥିଲି, କାହିଁକିନା ଦେହ ଭଲ ନଥିଲା କାହାର ହେଲେ। ଘର ତ ଝଡ଼ାଝଡ଼ି ସବୁ ସଫାସଫି ସବୁ କାମ ସରିଲା। ତାପରେ ଜ୍ୱର ହେଇଗଲା ଗଣେଶ ଚଉଠି, ଗଣେଶ ଚଉଠି ଦିନକୁ ଏକା ଜ୍ୱର ହେଇଯାଇଛି। ଆଉ ସେଥିପାଇଁ ହେଲେ ଆଉ କିଛି ଆଉ ଭିଡ଼ିଓ କରିପାରୁନି, କରିନି ହେଲେ ସେମିତି। ଆଉ ଭିଡ଼ିଓ ତ କିଛି ମିଳୁନଥିବ, ଭିଡ଼ିଓ କରିକି କ'ଣ କରିକି ହେଲେ ସେଥିପାଇଁ କରିନି ହେଲେ ଭିଡ଼ିଓ ହେଲେ ସେମିତି ସେଥିପାଇଁ। ଆଉ ଇଆଡ଼େ ଘର କାମ ସରିଲାଣି, ଇଆଡ଼େ ଭାତ ବସେଇଛି। ପିଲାମାନେ ତ ସ୍କୁଲ ନେବେନି ଆମିଷ, ସେଥିପାଇଁ ହେଲେ ପିଲାମାନଙ୍କ ପାଇଁ ପତ୍ରକୋବି ଚିପ୍ସ କରିଦେଇ, ପାମ୍ପଡ଼ ଛାଣିଦେଇ, ଭାତ ଡାଲି ଦେଇଦି ତାଙ୍କ ଦୁଇ ଜଣ ଯାକୁ। ମାଛ ଖାଇକି ଯିଏ, ମାଛ ଭାଜି ଦେଲେ ଖାଇକି ଯିଏ ହେରି। ଆଉ ରାତିକି ତରକାରୀ କଲେ କରିକି କ'ଣ କରିବି, ଆଉ ଏବେ କିଛି କରିବିନି। ଆଉ ଏତେ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ଏବେ ତ ଏବେ ଘର ସଫାସଫି ସବୁ ସରିଲା। ସରିଲା ପରେ ତ ଜ୍ୱର ହେଲା, ସେଥିପାଇଁ ଭିଡ଼ିଓ ଛାଡ଼ି ପାରିନଥିଲି। ଇଆଡ଼େ ହେଲେ ସେମିତି ଏବେ ଅଛି ଶ୍ରାଦ୍ଧ ହେବ ଏବେ। ଏବେ ତ ପୁନେଇ ଶନିବାର ଦିନଠୁ ଆରମ୍ଭ ହେଇଯାଉଛି ପୁନେଇ। ହେଲେ ଆମର ଦୁଆସିରେ ତିଥିରେ ମରିଥିଲେ ହେଲେ ଅଜା, ସେଥିପାଇଁ ହେଲେ ଆମ ଦୁଆସିରେ ଶ୍ରାଦ୍ଧ ହେଇଯିବ ଏବେ। ଦୁଆସି ହେଲେ ରବିବାର କି ସୋମବାର ଶ୍ରାଦ୍ଧ ହେବ, ସେଦିନର ଭିଡ଼ିଓ ଛାଡ଼ିବି। ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଛାଡ଼ି, ନହେଲେ ଛାଡ଼ିବାର ନାହିଁ ଭିଡ଼ିଓ। ସେମିତି ଛାଡ଼ିଲେ ଗୋଟେ ଛାଡ଼ିବି, ପାଞ୍ଚଟା କଥା ଶୁଣିବି, ସେଥିପାଇଁ ନ ଛାଡ଼ିଲେ ଗଲା। ଆଉ ଇଆଡ଼େ ସର୍ଟ ଭିଡ଼ିଓ ଛାଡ଼ୁଛି, ଏତେ ଭ୍ୟୁସ୍ ହେଲେ ଆସିବନି ହେଲେ ସେଥିପାଇଁ ହେଲେ ମୁଁ ଛାଡ଼ିବାକୁ ମୋ ମନ ହେଉନି। ହେଲେ ଇଆଡ଼େ ଘର କାମ, ଇଆଡ଼େ ଛାଡ଼ିବି, ଇଆଡ଼େ ନଡ଼ା ପୂର୍ଣ୍ଣିମା ପଳେଇ ଆସିଲାଣି, ଏବେ ସବୁ କାମରେ ପ୍ରେସର ଅଧିକ। ଆଇବ୍ରୋ ସେ କରି ପଳେଇ ଆଉ 15 ଦିନ ଦଶହରାକୁ କରି ହେଲେ କହିଲାକୁ ପୁରା ଏତା ହେଇଯାଇଛି, ସେଥିପାଇଁ ଆଇବ୍ରୋ ଟିକେ ସେଭ୍ କରିକି ପଳେଇ ଆସେ। ଏମିତି ଗଲା ଚାଲିଛି କାମ। ପିଲାମାନେ ଯିବେ ହେରି। ଏବେ ହେଇଛି 7:10 ହେଇଛି ଏବେ ସମାନ ଟାଇମ୍। ଇଆଡ଼େ ଚା ତ ପିଇ ସାରିଲେଣି। 7:10 ହେଇଛି ଏବେ। ଭାତ ଗୁଡ଼ା କରିସାରିଲା ପରେ ଆମିଷ ଆଣିଲେ ମାଛ ଏକା ତ ଆଣିବି, କାହିଁକିନା ରବିବାର ଦିନ ଗଲା, ରବିବାର ଦିନ ତ ଆଣିଥିଲେ। ଏବେ ରବିବାର ଦିନ ଗଲା, ରବିବାର ଦିନ ଆଣିଥିଲେ ଚିକେନ୍ ଆଣିଥିଲେ ଏଠି। ଚିକେନ୍ ତ ମୁଁ ଖାଉନି, ସେଥିପାଇଁ ଚିକେନ୍ ଆଣିଥିଲେ ଏଠି। ଚିକେନ୍ ବାପ ଝିଅ ପୁଅ କିରି ଖାଉଛନ୍ତି। ଆଉ ମୁଁ ମାଛ କି ଚିଙ୍ଗୁଡ଼ି କି ମୁଁ କ'ଣ ଆଣିଲେ ସିନା ମୁଁ ଖାଉଛି। ପ୍ରବଳ ଥଣ୍ଡା ହେଇଯାଇଛି ଏଠି ସେମିତି। ଏତିକି କାମ ତ ଗଲା ଚାଲିଛି ଗଲା। ଆଉ ମୁଁ ଶାଢ଼ୀ ଆଣିଛି ଦଶହରା ପାଇଁ, ହେଲେ ଶାଢ଼ୀ ହେଲେ ଧରିକି ପଳେଇ ଆସିଲିଣି। ଆଉ ସେ ଯେଉଁ ଭିଡ଼ିଓ କରିଛି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ହେଲେ ସେମିତି। ଶାଢ଼ୀକି ଦେଖିଲାକୁ ରେଟ୍ ଅଧିକ ହେଇଯାଉଛି। ଶାଢ଼ୀ ଆଣିଛି ଦଶହରା ଅମାବାସ୍ୟା ଏରା ହବ ହେଲେ ଶାଢ଼ୀ ଆଣିକି ରଖିଦା। ଏ ବ୍ଲାଉଜଟା ସିଲେଇଲେ ଦେଇକିରି କେତେ ଦିନ ପରେ, 15 ଦିନ ପରେ ଦେବ, ସେଥିପାଇଁ ହେଲେ ଶାଢ଼ୀଟା ଆଣିକି ରଖିଦେଇଛି। ବ୍ଲାଉଜ ସିଲେଇବାକୁ ଦେବି ହେଲେ ସେମିତି ଦଶହରାକୁ। ଏଇଠି କରି ଦଶହରା, ନହେଲେ ସେଇଠି କରି। ଏଇଟା ଭିତରେ ଅଛି, କାହିଁକିନା ଯିବା ପାଇଁ ଡାକୁଛନ୍ତି ସେଥିପାଇଁ ହେଲେ ସେଥିପାଇଁ ଗଲିନି। ଦଶହରା ଟାଇମ୍ ଦେହ ତ ଭଲ ନଥିଲା, କ'ଣ କରି ଯାଇକି। ଦଶହରା ବେଳକୁ ଯିବି ଦେଖିବା। ଆରଥର ଦଶହରା ଭବାନୀପାଟଣା ହେଇଥିଲା, ଏଥର ଦଶହରା ବ୍ରହ୍ମପୁରରେ ହେବ। ସମାନ 7:15 ହେଇଛି ଟାଇମ୍। ଭାତ ତ ହେଇଗଲାଣି। ଭାତଟା ଗାଳି ଦେଲା ପରେ ପତ୍ରକୋବିଟା ଗୋଟେ ହୁଇସିଲ୍ ମାରିଦେଲା ପରେ ତାକୁ ଆର ପରେ ବେସନ ଦେଇକି ତାକୁ ଟିକେ ଛାଣିଦେବି। କଞ୍ଚା ପିଆଜ ସବୁ ପକେଇକି ଛାଣିଦେବି। ପକେଇକି ଛାଣିଦେଲେ ସେଇଟା ପିଲାମାନେ ଧରିକି ଯିବାର ହେଲା, ଖାଇବାର ହେଲା। ପତ୍ରକୋବି ଚିପ୍ସ, ଫୁଲକୋବି ଚିପ୍ସ ଖାଲି କହୁଥିଲେ, ଛାଣିଦେବି, ପିଲାମାନେ ଧରିକି ତ ହେଲେ ଯିବେ। ପୁଅ ଝିଅ ସିନା ନେବ ଆମିଷ ସ୍କୁଲ, ପୁଅ ନେବନି, ସେଥିପାଇଁ ଦୁଇ ଜଣ ଯାକ ହେଲେ ଦେବେନି କାହାକୁ ହେଲେ। ଘରେ ଖାଅ ଆମିଷଟା, ପଦାକୁ ଗଲେ ଭଲ ଲାଗୁନି ଧରିକି ଯିବା ପାଇଁ ତାଙ୍କ ଘରେ। ତ ମାଛ ଭାଜିଦେବି ଏବେ ମାଛ। ଭାତ ହେଇଗଲାଣି, ଭାତ ଇଆଡ଼େ ବସେଇଛି, ଇଆଡ଼େ ତରକାରୀ ବସେଇଛି। କାଲିର ଘାଣ୍ଟ ତରକାରୀ କରିଥିଲି ଅଛି, ଘାଣ୍ଟ ତରକାରୀ ଟିକେ ଇଆଡ଼େ ଭାତ ହେଲେ ବସେଇଛି। ଇଆଡ଼େ ସବୁ ଭାତ ସବୁ ବସେଇ ଦେଇଛି।
ଆମେମାନେ ପଖାଳ ଭାତକୁ ମାଛ ଭଜା ଖାଇଦେବୁ। ଆଉ କେତେ ଦିନ ଥରେ ମିଳୁଛି ପଖାଳ ଭାତକୁ ମାଛ ଭଜା ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଜି ପଖାଳ ଭାତ ମାଛ ଭଜା ଖାଇଦେବୁ। ଆଉ ଡାଲି ଟିକେ ଅଛି, କାହିଁକିନା ଅପର ପକ୍ଷରେ କିଛି ହେଲେ ଜିନିଷ ବଳକା ରଖିବାର ନାହିଁ। ଆଉ ସବୁ ତ କାଟିକି ମଜା ଧୁଆ ହେଇଯିବ, ସେଥିପାଇଁ ବଳକା ଏତେ କରିହେଇନି। କାଲି ଦିନ ଆହୁରି 2 ଦିନ ଅଛି। ଆଜି କେତେ ଗପ ନମ୍ବେଇ ଦେଲେଣି ଆଜି ବେଶୀକିରି। ଚା ଟିକେ ପିଇଦା ଏବେ ଆଉଥରେ। ଥଣ୍ଡା ତଣ୍ଟି ଏତେ ଜୋର କାଟୁଥିଲା ଯେ ପାଣି ଟିକେ ହେଲେ ଢୋକି ପାରୁନଥିଲି, ଏମିତି ତଣ୍ଟି କାଟୁଥିଲା। ମୁଣ୍ଡ ଧୁଆ ତାହେଲେ ତାହେଲେ ପଡ଼ିଗଲା। ଗଣେଶ ଚଉଠି ମୁଣ୍ଡ ଧୁଆ, ତା ହଜାର ବର୍ଷିକା ଗଲା ବେଳକୁ ସେତେବେଳେ ମୁଣ୍ଡ ଧୋଇ ଯାଇଥିଲି। ଏମିତି ସବୁ ମାଇକିନା ଲୋକର ତ ରହିଛି, ସେଥିପାଇଁ ମୁଣ୍ଡ ଧୁଆ ନୀତି ପଡ଼ିଗଲା। ମୋ ଦେହରେ ଏତେ ଯାଉନି, ଥଣ୍ଡା ଦେହ ମୋର ପୁରା। ଏକାଥରେ ଏତେ ଥଣ୍ଡା ହେଇଯାଇଥିଲା ମୋର, ଏତେ ବେଶୀ ଅଳ୍ପ ଟିକେ ମୁଁ ଗାଧେ, ବେଶୀ ତ ଗାଧେଇନି, ବେଶୀ ଥଣ୍ଡା ହେଇଯାଇଥିଲା ଏକାଥରେ। ସେଥିପାଇଁ କାଢ଼ା ଟିକେ କରିକି ପିଇଲି ଏବେ। ଅଦା ଟିକେ, ଗୋଲମରିଚ, ପିମ୍ପୁଳି ହେଲେ ଅଛି ହେଲେ ସେମିତି ସେଟା ସବୁ ପକେଇକିରି ପାଚନ ପାଣି ଭଳିଆ ଟିକେ କଲି, ଟିକେ ପିଇଲି। ତଣ୍ଟି କଟାଟା କମିଲା, ଝିଅର ଖାସ ହେଲେ କମିଲା। ଏମିତି ଗଲା ଚାଲିଛି ଆଉ କ'ଣ। ଏଥର ଦଶହରା ଭିଡ଼ିଓ ଏଥର ସେଇଠି ଥିବି ହେଲେ ପଳେଇ ଆସିଛି ମାଛ। ଏସବୁ ତ କାଢ଼ି ଧରିକି ପଳେଇ ଆସିଛି, ଖାଲି ଧୋଇଦବା କଥା। ମାଛ ଭାଜି ଦେଇ ପିଲାମାନଙ୍କ ପାଇଁ ଆଗ କରି ଚକ୍ରଉଳା। ଆରଥର ପେଟ ବଢ଼ିଥିଲା, ଏବେ ପେଟ ବଢ଼ି ନାହିଁ। ଏମିତି କାଟି ଧରିକି ପଳେଇ ଆଇଛି। ଦୁଇଟା ବଢ଼ି ଏତିକି। ପୁଅ ଝିଅ ଥିଲେ ବଢ଼େଇ ଦେବୁ ହାତରୁ, ପୁଅ ଝିଅ ତ ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି। ମୁଁ ସେକା ଧୋଇବି, ଆଣିବି, କରିବି, କଲାକୁ ଲେଟ୍ ହୋଇଯିବ। ତାଙ୍କ ମାଛ ଗୋଳା ଗୋଳି କରି ଭାଜି ଦେଇ ତାୱା ବସେଇ ଦେଲେଣି। ଇଆଡ଼େ ସନ୍ତୁଳିକି ଏତିକି ମାଛ ଥୋଇଲି ରାତି ପାଇଁ। ମାଛ ଭଜା କରିଦେଲେଣି। ଇଆଡ଼େ କେମିତି ଜଳୁଛି, କ'ଣ ନାଗି ଯାଇଥିବ ମାଛ। ମାଛ ଭଜାଟା କରିଦେଇ ତାପରେ ଏରା ପଛେ ସନ୍ତୁଳି ସିଆଡ଼େ ଯାଇ କରିବି। ଆଗକୁ ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ଫୁଲକୋବି ଜଣ ଏଇଟା ଏବେ ମାଛ ଭାଜିକି ରଖିଦେଇଛି। ପିଲାମାନେ ଖାଇକିରି ହେଲେ ପଳେଇଲେଣି। ପଖାଳ ଭାତ ଇଏ ଜଣେ ଶୁଖୁଆ ଅଛି, ଜଣେ ପଖାଳ ଖାଇକି ପଳେଇଲେଣି। ବି ମାଛ ତରକାରୀଟା ଖାଲି କରିବା ପାଇଁ ଇଆଡ଼େ ପତ୍ରକୋବି ହେଲେ ଛାଣିଦେଲି, ପିଲାମାନେ ଧରିକି ପଳେଇଲେଣି। ପାମ୍ପଡ଼ ଛାଣିଦେଲି। ଇଆଡ଼େ ଏବେ ମାଛ ତରକାରୀଟା କରି ପିଆଜ ଟମାଟୋ ଟିକେ ଗ୍ରାଇଣ୍ଡର କରିଦେଇ ଅଦା ରସୁଣ ବଟା ଟିକେ ଗ୍ରାଇଣ୍ଡର କରିଦେଲି। ଏରା ସବୁ ପକେଇକିରି ଏବେ ମାଛ ତରକାରୀଟା କରିଦେଇ ସବୁ ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରିଦେଇ ଆଉ ଉପରଓଳିଆକୁ ଆଉ କରିବିନି। ଏବେ ତ ପିଲାମାନେ ତନ୍ଦ୍ରା ଥିଲା, ପିଲାମାନେ ମାଛ ଭଜା ତ ଖାଇଦେଇକି ପଳେଇଲେଣି, ଆଉ କିଛି ଚିନ୍ତା ନାହିଁ। ଆମେମାନେ ଖାଇଲାକୁ ହେଇଯିବ 12ଟା, କାହିଁକିନା ଅପରପକ୍ଷ ତ ହେବ ତ, ସେଥିପାଇଁ ହେଲେ ସେଭିଂ ହେଇକିରି ପଳେଇ ଆସିଛି। କ'ଣ ପଡ଼ୁଛି ଏଇଟା? ଆଉ ମୁଁ ତ ଚା ରୁଟି ଟିକେ ଖାଇ ଦେଇଛି। ହେଇଗଲା ମାଛ ତରକାରୀ। କେମିତି ହେଇଛି? ଆহ, ବଢ଼ିଆ ଦେଖାଯାଉଛି ତ। ଖାଇଲେ ଚାଖିଲେ ଜଣା ପଡ଼ିବ କ'ଣ ହେଇଛି। ବଡ଼ ବଡ଼ ପିସ୍। ମୋତେ ସାନ ପିସ୍ କେବେ ହେଲେ ଇଚ୍ଛା ନାହିଁ, କାହିଁକିନା ତାହିଁରେ ମୁଣ୍ଡ ଆଗ ପଳେଇବ। ଆଳୁ ପୁଅ ପାଇଁ ପକେଇଛି ଆଗ ଝୋଳ ଟିକେ, ଆଳୁ ଟିକେ ସେ ଖାଇବାକୁ ଭଲ ପାଏ। ମାଛ ଆଗ ମୁଣ୍ଡ ନାଞ୍ଜ ଗୋଟେ ଭାଜି ଦେଇଛି, ମୁଣ୍ଡ ତାକୁ ଦେଇଛି। ଏବେ ହେଲାଣି ଟାଇମ୍ ହେଇଛି 10ଟା ଅଧେ। 10ଟା ଅଧେ ଭିତରେ ମାଛ ତରକାରୀ ରେଡ଼ି। ତାପରେ ଖାଲି ଖାଇବାଟା ବାକି ଅଛି। ଲଗେଇ ଦେଇଛି ମାଛ। ଶାଢ଼ୀ କିଣିବାକୁ ପଳେଇ ଯାଇଛି। କେଉଁ ଶାଢ଼ୀଟା ଭଲ ଅଛି? ଏ ଶାଢ଼ୀଟା ନହେଲେ ସେ ଶାଢ଼ୀଟା। ଆର ବର୍ଡରଟା କେମିତି ଅଛି? ରାଜାରାଣୀ ଅଛି କି?
ହୁଁ।
ଏଟା ହାତୀ ଅଛି।
ମମିର କି ହସ, ଶାଢ଼ୀ କିଣିବା ଆଉ।
ଏଟା ହାତୀ ଅଛି।
ଏଇଟା ବରଯାତ୍ରୀ ନା?
ବରଯାତ୍ରୀଟା?
ଦଶହରା ତମେ ବରଯାତ୍ରୀ ଯିବନି କି?
ଓହୋ, ସେଥିପାଇଁ ଯିଏ ଶାଢ଼ୀ କିଣିବ ସେ ବରଯାତ୍ରୀ ଯିବ। ତାର ବାହାଘର ନହେଲେ ଯାଇକି ପଶିବ। ଆଉ ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ସେଇଟା କ'ଣ ଦେଖାଉଛି? ଏଇଟା ନହେଲେ ଏଇଟା, ଏ ଶାଢ଼ୀଟା ଦେଖୁନୁ, ନହେଲେ ଏ ଶାଢ଼ୀଟା। ଏଇଟାକୁ ସର୍ଟ ଭିଡ଼ିଓ ଗୋଟେ କରିଦେ, କାଟି ଦେଇକିରି ସର୍ଟ ଭିଡ଼ିଓ ଗୋଟେ କରିଦେ। କରିଦେଲା ପରେ ଆହୁରି
ଛାଡ଼ ହେ।
ଏବେ ସବୁ କାମ ସରିଲା ପରେ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଲି ଶାଢ଼ୀ କିଣିବା ପାଇଁ, କାହିଁକିନା ଆଗକୁ ଆସୁଛି ଦଶହରା ଆଉ ଲେଟ୍ ହେଇଯିବ ବ୍ଲାଉଜ୍ ସିଲାଇବାକୁ। ସେଥିପାଇଁ ତ ପଳେଇ ଆସିଲିଣି ଶାଢ଼ୀ କିଣିବା ପାଇଁ। ଆଉ ଶାଢ଼ୀ କେତେ ଭେରାଇଟି ଦେଖାଉଥିଲେ ଶାଢ଼ୀ। ଶାଢ଼ୀ କେଉଁଟା ହେଲେ ମନ ପାଇନା, କାହିଁକିନା ମୋତେ ଅଧିକ ବର୍ଡ଼ର ବାଲା ମୋତେ କେବେ ଇଚ୍ଛା ନାହିଁ। ଅମାବାସ୍ୟାକୁ ପିନ୍ଧିଥିଲି, ଦେଖିଥିଲ ବର୍ଡ଼ର ବାଲା। ଏବେ ମାତ୍ର ସ୍ମୁଥ୍ ଶାଢ଼ୀ, ପୁରା ପତଳା ଶାଢ଼ୀ ନେବି।